ରାଜ୍ୟରେ ଲାଲ ହିଂସା କମିଥିବା ରାଜ୍ୟ ସରକାର କହୁଛନ୍ତି, କିନ୍ତୁ ରାଜ୍ୟ ଗୃହ ବିଭାଗ ଦ୍ୱାରା ପ୍ରକାଶିତ 2017ର ଶ୍ୱେତପତ୍ର କହୁଛି 8ଟି ଜିଲ୍ଲାରେ ମାଓ କାର୍ଯ୍ୟକଳାପ ଉଦ୍ବେଗଜନକ। ତେବେ ମୋଟ ଉପରେ ପୂର୍ବାପେକ୍ଷା ସ୍ଥିତିରେ ସୁଧାର ଆସିଛି ଏବଂ ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣାଧୀନ ଥିବା ବିଧାନସଭାରେ ଉପସ୍ଥାପିତ ଶ୍ୱେତପତ୍ର ମାଧ୍ୟମରେ ଦର୍ଶାଯାଇଛି। ତେବେ ଏହି ତଥ୍ୟକୁ ଗ୍ରହଣ କରିବାକୁ ନାରାଜ ବିରୋଧୀ।
ରାଜ୍ୟରେ ଏବେ ବି ମାଓବାଦୀଙ୍କ କାର୍ଯ୍ୟକଳାପ ଉଦ୍ବେଗଜନକ। 8ଟି ଜିଲ୍ଲାରେ କାୟା ବିସ୍ତାର କରିଛନ୍ତି ମାଓବାଦୀ। ବିଧାନସଭାରେ 2017 ମସିହା ପାଇଁ ଉପସ୍ଥାପିତ ଶ୍ୱେତପତ୍ରରେ ଖୋଦ୍ ରାଜ୍ୟ ସରକାର ଏହା ସ୍ୱୀକାର କରିଛନ୍ତି। ରାଜ୍ୟ ଗୃହ ବିଭାଗ ପ୍ରକାଶ କରିଛି କି ମାଲକାନଗିରି, କୋରାପୁଟ, କଳାହାଣ୍ଡି, ରାୟଗଡ଼ା, କନ୍ଧମାଳ, ଅନୁଗୁଳ, ବଲାଙ୍ଗୀର ଏବଂ ବରଗଡ଼ ଜିଲ୍ଲାର କେତେକ ଅଞ୍ଚଳରେ ମାଓ କାର୍ଯ୍ୟକଳାପ ବଢ଼ିଛି। ଗତବର୍ଷ ରାଜ୍ୟରେ ମୋଟ 52ଟି ଘଟଣା ସଂଗଠିତ ହୋଇଥିଲା, ଯେଉଁଥିରେ 15ଟି ପୋଲିସ ଏନକାଉଣ୍ଟରରେ ମୋଟ 7 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି। 35 ଜଣ ମାଓ କ୍ୟାଡରଙ୍କୁ ଗିରଫ କରାଯାଇଥିବା ବେଳେ 26 ଜଣ ଆତ୍ମସମର୍ପଣ କରିଛନ୍ତି। ତେବେ 2017ରେ ରାଜ୍ୟର ଆଇନ ଶୃଙ୍ଖଳା ସ୍ଥିତି ନିୟନ୍ତ୍ରଣାଧୀନ ଥିବା ସରକାର ଜଣାଇଛନ୍ତି। 2017ରେ ପଞ୍ଜୀକୃତ ହୋଇଥିବା 1,03,866 ଧର୍ତ୍ତବ୍ୟ ଅପରାଧରୁ 70,045ଟି ମାମଲାରେ ଚାର୍ଜସିଟ୍ ଦାଖଲ ହୋଇଛି। ସେହିଭଳି ପଞ୍ଜୀକୃତ 1267ଟି ହତ୍ୟା ଘଟଣାରୁ 643ଟିରେ ଓ 2221ଟି ଧର୍ଷଣ ମାମଲାରୁ 1401ଟିରେ ଦାଖଲ ହୋଇଛି ଚାର୍ଜସିଟ୍। 72 ଜଣ ଆନ୍ତରାଜ୍ୟ ସମେତ ମୋଟ 1691 ଜଣ ଡକାୟତଙ୍କୁ ଗିରଫ କରାଯାଇଛି। ଶ୍ୱେତପତ୍ରରେ ପ୍ରକାଶିତ ତଥ୍ୟକୁ ଗ୍ରହଣ କରିବାକୁ ନାରାଜ ବିରୋଧୀ। ସରକାରଙ୍କୁ ଘଣ୍ଟ ଘୋଡ଼ାଇବାକୁ ଏହା ପ୍ରସ୍ତୁତ ହୋଇଥିବା ବିରୋଧୀ ଅଭିଯୋଗ କରିଛନ୍ତି।
କନଭିକ୍ସନ ହେଉନି କି ତାପରେ ଯେଉଁ ଅଭିଯୋଗ ଫର୍ଦ୍ଦ ଦାଖଲ କରିବା କଥା, ମାତ୍ର 65% ଅଭିଯୋଗ ଦାଖଲ କରାଯାଇଛି।
ଏଥର ସରକାରକୁ ବଞ୍ଚେଇବା ହିସାବରେ ତାଙ୍କର ଷ୍ଟାଟିଷ୍ଟିକକୁ ଦେଇଛନ୍ତି। ସେଇ ଦୃଷ୍ଟିରୁ ଜଣାପଡ଼ୁଛି ହୋମ୍ ଡିପାର୍ଟମେଣ୍ଟ ସବୁ ସମୟରେ ସରକାରଙ୍କୁ ବଞ୍ଚେଇଲା ସହିଲା ଭଳିଆ କାର୍ଯ୍ୟ କରୁଛି।
2017ରେ କାଁ ଭାଁ ଛାତ୍ର ଅଶାନ୍ତି ଦେଖାଦେଇଥିଲା, ଯାହାକୁ ପୋଲିସ ଓ ପ୍ରଶାସନ ଶାନ୍ତିପୂର୍ଣ୍ଣ ଭାବେ ସମାଧାନ କରିଥିଲେ। ଚାଷୀଙ୍କୁ ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍, ଆଦିବାସୀ ସଂଗଠନ ଦ୍ୱାରା ଜଳ, ଜଙ୍ଗଲ, ଜମିକୁ ନେଇ ଆନ୍ଦୋଳନ ମୁଣ୍ଡ ଟେକିଥିଲେ ବି ନିୟନ୍ତ୍ରଣ କରିବାରେ ସଫଳ ହୋଇଥିବା ସରକାର ଜଣାଇଛନ୍ତି। ଏହାଛଡ଼ା ସୋସିଆଲ ମିଡିଆରେ ଆପତ୍ତିଜନକ ଫଟୋ ଓ ଭିଡିଓ ଭାଇରାଲ କରୁଥିବା ଦୁର୍ବୃତ୍ତଙ୍କୁ ତୁରନ୍ତ ଗିରଫ କରାଯାଇଥିବା ଶ୍ୱେତପତ୍ରରେ ଦର୍ଶାଯାଇଛି। ସରକାରୀ ଓକିଲଙ୍କ ଅଭାବ ଯୋଗୁଁ କିଛି ମାମଲାରେ ଦୋଷୀଙ୍କୁ ଦଣ୍ଡିତ କରାଯାଇପାରିନି, କିନ୍ତୁ ସ୍ଥିତି ବେଶ୍ ସୁଧୁରୁଥିବା ଶାସକ ଦଳ କହିଛି।
ଅନ୍ୟାନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟକୁ ତୁଳନା କଲେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଅନେକ ଉନ୍ନତ ଅବସ୍ଥାରେ ଅଛି। ଭିତରେ ଯେତିକି କଥା କୁହାଯାଉଛି ଯେ ଶ୍ୱେତପତ୍ରର ଯାହା ପ୍ରକାଶ ପାଇଛି ଭିନ୍ନ, ସେ କଥା ନୁହେଁ।
ପୋଲିସ ଆଧୁନିକୀକରଣ ପାଇଁ ମିଳିଥିବା 822.88 କୋଟି ଟଙ୍କାରୁ 95.87% ଖର୍ଚ୍ଚ ହୋଇଛି। ସିସିଟିଏନ୍ଏସ୍ ବ୍ୟବସ୍ଥାରେ ରାଜ୍ୟର 585 ଥାନା, 109 ଏସ୍ଡିପିଓ, ଏସ୍ପି ଅଫିସ, 7 range office, 1 railway office, 37 police control room, 36 ଜିଲ୍ଲା ପୋଲିସ ମୁଖ୍ୟାଳୟ, 44 ପ୍ରଶିକ୍ଷଣ କେନ୍ଦ୍ର, 12 ପୋଲିସ ଉଚ୍ଚ ଅଫିସ କାର୍ଯ୍ୟାଳୟକୁ ଅନ୍ତର୍ଭୁକ୍ତ କରାଯାଇଥିବା ଶ୍ୱେତପତ୍ରରେ ପ୍ରକାଶିତ ହୋଇଛି। ଭୁବନେଶ୍ୱରରୁ ଶିବାନନ୍ଦ ଦାସ, ଖବୀର ସାମଲ ଓ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।